ଯିବା କେନ୍ଦ୍ରାପଡ଼ା, ଆମ ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହ ଯୋଡ଼ି ହେଲେଣି। ବର୍ତ୍ତମାନ ପ୍ରଭାତ, ଗୋଟେ ପଟେ କେନ୍ଦ୍ରାପଡ଼ା ନଜରରେ ଅଛି, ବର୍ତ୍ତମାନ ଖୁବ୍ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭାବେ ପରିଗଣିତ ହୋଇଥିଲା 2019ରେ, ଏବଂ ବର୍ତ୍ତମାନ ଦେଖୁଛନ୍ତି ଆପଣ ଯେମିତିକି ବିଜେଡିର ଯେଉଁ ବିଧାୟକମାନେ ବର୍ତ୍ତମାନ ଏଠି ବିଜୟ ଲାଭ କରିଛନ୍ତି, କାହା ମୁଣ୍ଡରେ ସୁନା କଳସ ଢାଳିବେ? 29 ତାରିଖରେ କିଏ ଶପଥ ନେଉଥିବାର ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ, ଏହାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ପୁଣି ଥରେ ମହାକାଳପଡ଼ାର ଅତନୁ ସବ୍ୟସାଚୀ ନାୟକ କୁହନ୍ତୁ, ରାଜନଗର ଧ୍ରୁବ ସାହୁଙ୍କ କଥା କୁହନ୍ତୁ, ପୁଣି ଥରେ ଶଶୀ ବେହେରାଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିପାରେ କି? କୌଣସି ସମ୍ୟକ ସୂଚନା, ସେମାନଙ୍କ ପ୍ରତିକ୍ରିୟା ଆପଣଙ୍କ ହସ୍ତଗତ ହେଉଛି କି?
କଟିଗଲା ବା।
କହିବା ଯେହେତୁ ଦାବିଦାର ଏଠାରେ ସମସ୍ତେ ଦାବିଦାର ହେଉଛନ୍ତି, ନୂଆ ମୁହଁ ହିସାବରେ ଧ୍ରୁବ ସାହୁଙ୍କ କଥା କୁହନ୍ତୁ କିମ୍ବା ପୂର୍ବତନ ମନ୍ତ୍ରୀ ହିସାବରେ ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ପ୍ରତାପ ଦେବଙ୍କ କଥା କୁହନ୍ତୁ କି ଶଶିଭୂଷଣ ବେହେରାଙ୍କ କଥା କୁହନ୍ତୁ, ଆମେ ତ ଆଗେ ଆଲୋଚନା କରିବା, କିନ୍ତୁ ପ୍ରତିକ୍ରିୟା ନେବା ଜଣେ ପୂର୍ବତନ ଚେୟାରମ୍ୟାନ୍ ଅଛନ୍ତି ଯେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଯେହେତୁ ଜିଲ୍ଲାରେ ବିଜେଡ଼ିର ସମସ୍ତ ବିଧାୟକ ଜିତିଲେ ଏବଂ ଏମ୍ପି ଜିତିଲେ, ଭଲ ବ୍ୟବଧାନ ରହିଛି, କିଏ ଦାବିଦାର ରହିବେ? ଆପଣଙ୍କ ଭିତରେ କ'ଣ ଚର୍ଚ୍ଚା ହେଉଛି ଏବଂ କ'ଣ ସିଗ୍ନାଲ ମିଳୁଛି ଆପଣଙ୍କୁ? କେଉଁ ପ୍ରାର୍ଥୀ କହୁଛନ୍ତି ଅଛୁ ଏବଂ ନିଶ୍ଚିନ୍ତ ହେବେ ବୋଲି?
ଆମେ ତ କେନ୍ଦ୍ରାପଡ଼ା ସମସ୍ତେ ଖୁସି, କାରଣ ନବୀନ ପଟ୍ଟନାୟକ ଯାହାଙ୍କୁ ଆମକୁ ପ୍ରାର୍ଥୀ ଦେଇଥିଲେ, ଯେଉଁମାନଙ୍କୁ ଆମେ ସମସ୍ତଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ 4 ଜଣଙ୍କୁ ନିର୍ବାଚିତ କରି ପଠାଇଛୁ। ଆଗରୁ ଆମର ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ ମଧ୍ୟ 55,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି, ନିର୍ବାଚିତ ହୋଇଛନ୍ତି। ଅତନୁ ବାବୁ ମଧ୍ୟ 20,000 ଭୋଟରୁ ଉର୍ଦ୍ଧ୍ୱରେ ନିର୍ବାଚିତ ହୋଇଛନ୍ତି। ଆଉ ବିଶେଷ କରି ଆମ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା, ଯେଉଁଠିକି ଯିଏ ଅର୍ଥମନ୍ତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଯେଉଁ ଆଶା ଭରସା ରଖି କେନ୍ଦ୍ରାପଡ଼ାବାସୀଙ୍କ ଉପରେ ପ୍ରାର୍ଥିତ୍ୱ ଦେଇଥିଲେ, ଆମେ ସମସ୍ତେ ଲାଗି ତାଙ୍କୁ ମଧ୍ୟ ଆମେ ଏଠି ନିର୍ବାଚିତ କରିଛୁ। ଏହି ପରିପ୍ରେକ୍ଷୀରେ ଆମେ କହିବାକୁ ଚାହୁଁଛୁ, ବର୍ତ୍ତମାନ ଯିଏ ମନ୍ତ୍ରୀ ଅଛନ୍ତି, କାରଣ ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ା ଯିଏ ହେଡ଼କ୍ୱାର୍ଟର ନିର୍ବାଚନ ମଣ୍ଡଳୀ, ଏଠି ବିଦୁବାବୁ ଗଲା ପରେ ଆଉ କେହି ମନ୍ତ୍ରୀ ହେଇନାହାନ୍ତି। ତେଣୁକରି ସମସ୍ତଙ୍କର ଯାହା ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି, ତେଣୁକରି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଯିଏ ପ୍ରାର୍ଥୀ ଥିଲେ, ଯିଏ ନିର୍ବାଚିତ ହେଇଯାଇଛନ୍ତି ବିଧାୟକ, ତାଙ୍କୁ ମଧ୍ୟ କଲେ କିଛି ଖରାପ ହେବ ନାହିଁ। କିନ୍ତୁ କେହି କାହାକୁ କମ୍ ନାହାନ୍ତି। ତେଣୁ ଆମେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବାସିନ୍ଦା ଏବଂ ଭୋଟର ହିସାବରେ ବିଜୁ ଜନତା ଦଳର ଆମେ ଚାହୁଁଛୁ, କେନ୍ଦ୍ରାପଡ଼ା ଦୀର୍ଘ ଦିନ ଧରି ମନ୍ତ୍ରୀପଦ ପାଇନାହାନ୍ତି, ତାଙ୍କୁ ମନ୍ତ୍ରୀପଦ ଦିଆଗଲେ ଆମେ ନବୀନ ପଟ୍ଟନାୟକଙ୍କ ପାଖରେ ଚିରଋଣୀ ରହିବୁ।
ନୂଆ ମୁହଁ ହିସାବରେ କେବେ ଧ୍ରୁବ ସାହୁ କେତେ ଦୂର ଦାବିଦାର ରହିବେ ବୋଲି ଆଶା କରୁଛନ୍ତି?
ହଁ, ଧ୍ରୁବ ସାହୁ ମଧ୍ୟ କୌଣସି ଗୁଣରେ କମ୍ ନାହାନ୍ତି। ସେ ମଧ୍ୟ ଯେ ଷ୍ଟାଣ୍ଡିଂ ML ଯିଏ ଥିଲେ ଅଂଶୁମାନ ମହାନ୍ତି, ଯିଏ ନଳିନ ଭାଇଙ୍କ ପୁତ୍ର, ତାଙ୍କୁ ମଧ୍ୟ ହରାଇଛନ୍ତି। ଯେ କଂଗ୍ରେସର ସମୁନ୍ଦା ସେ ବହୁତ ପରିଶ୍ରମ କରିଛନ୍ତି ମଧ୍ୟ 5 ବର୍ଷ ଧରି ରାଜନଗର ନିର୍ବାଚନ ମଣ୍ଡଳୀରେ, ସେ କୌଣସି ଗୁଣରେ କମ୍ ନାହାନ୍ତି। କିନ୍ତୁ ବିଶେଷ କରି କେନ୍ଦ୍ରାପଡ଼ା ଯେଉଁ ବିଜୁ ପଟ୍ଟନାୟକଙ୍କର କର୍ମଭୂମି ଥିଲା, ଏଠି ଯେଉଁମାନେ ଯାଇଛନ୍ତି ନିର୍ବାଚିତ ହେଇକରି କେହି କାହାକୁ କମ୍ ନାହାନ୍ତି। ଆମେ ସମସ୍ତେ ସବୁ ଗୁଣରେ ପରିପୂର୍ଣ୍ଣ ଏବଂ ମନ୍ତ୍ରୀ ଦାୟିତ୍ୱ ଦେଲେ ନବୀନ ବାବୁ ସେ ସମସ୍ତେ ତୁଲେଇ ପାରିବେ।
ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ପାଉଥିଲେ ଯେ ମନ୍ତ୍ରୀ ଦାୟିତ୍ୱ ଦେଲେ ସମସ୍ତେ ତୁଲେଇ ପାରିବେ, କାହିଁକିନା ପୂର୍ବତନ ମନ୍ତ୍ରୀ ଅଛନ୍ତି ଏବଂ ନୂଆ ମୁହଁ ଯିଏ ଅଛନ୍ତି ସେ ମଧ୍ୟ ତାଙ୍କ ଭିତରେ କାଲିବ୍ରିଟି ରହିଛି ଯେ ମନ୍ତ୍ରୀର ପଦ ତୁଲେଇ ପାରିବେ। ଆମେ ଦେଖିବା, ବିଚାର କରିବା କାହିଁକି ନବୀନ ବାବୁ ତାଙ୍କୁ ଦେବେ। ଯଦି ଆମେ ପ୍ରତାପ ଦେବଙ୍କ କଥା କହିବା, ସେ ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ଏଥର ବ୍ୟବଧାନ ମଧ୍ୟ ବହୁତ ଅଧିକା ରହିଥିଲା। ଏବଂ ଯଦି କହିବା ଶଶିଭୂଷଣ ବେହେରାଙ୍କ କଥା, ଯେଉଁଠି କଂଗ୍ରେସ ବାଜିମାତ ମାରିବ ବୋଲି ଶେଷ ପର୍ଯ୍ୟନ୍ତ କୁହାଯାଉଥିଲା, କିନ୍ତୁ ତାପରେ ମଧ୍ୟ ଶଶିଭୂଷଣ ବେହେରା ଏଠାରୁ ନୂଆ କରି ପ୍ରାର୍ଥୀ ହୋଇଥିଲେ ମଧ୍ୟ କେନ୍ଦ୍ରାପଡ଼ାରେ ସେ ମଧ୍ୟ ବିଜୟ ଲାଭ କରିଛନ୍ତି ଏବଂ ଅର୍ଥମନ୍ତ୍ରୀ ଥିଲେ, ଅର୍ଥମନ୍ତ୍ରୀ ସମୟରେ ମଧ୍ୟ ଠିକ୍ ଦାୟିତ୍ୱ ତୁଲାଇଥିଲେ, ତାଙ୍କର ଯାହା ରେକର୍ଡ଼ ରହିଛି, ବ୍ୟାକ୍ ରେକର୍ଡ଼ ରହିଛି। ଯଦି ଆମେ ଅତନୁ ସବ୍ୟସାଚୀଙ୍କ କଥା କହିବା, ସେ ମଧ୍ୟ ବିଜୟ ଲାଭ କରିଛନ୍ତି ଲଗାତାର ଭାବରେ ଏବଂ ସେ ମଧ୍ୟ ପୂର୍ବରୁ ଦୁଇ ଦୁଇ ଥର ମନ୍ତ୍ରୀ ହୋଇଛନ୍ତି ଏହି କେନ୍ଦ୍ରାପଡ଼ା ଜିଲ୍ଲାରୁ, ମହାକାଳପଡ଼ାରୁ ବିଜୟ ଲାଭ କରିବା ପରେ। କିନ୍ତୁ ସମସ୍ତେ ନିଶ୍ଚିତ ଭାବରେ ଦାବିଦାର ରହିବେ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ତ ଦୁଇ ତିନୋଟି ମନ୍ତ୍ରୀ ମିଳିବ ନାହିଁ, ନିଶ୍ଚିତ ଭାବରେ ଗୋଟିଏ ମନ୍ତ୍ରୀ ମିଳିବ, ଯାହା ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ଯେହେତୁ ବିଭିନ୍ନ ଜିଲ୍ଲାରେ ଭଲ ପ୍ରାର୍ଥୀ ଏଥର ବିଜୟ ଲାଭ କରିଛନ୍ତି, ସେମାନଙ୍କୁ ଦିଆଯିବ। କିନ୍ତୁ ଯେହେତୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ରହିଥିଲା କେନ୍ଦ୍ରାପଡ଼ା, ଯେ ଏଠାରେ ଯେ ସାଂସଦ କ୍ଷେତ୍ରକୁ, ସଂସଦୀୟ କ୍ଷେତ୍ରକୁ ନେଇ ଚର୍ଚ୍ଚା ଚାଲିଥିଲା, ଏହି ସଂସଦୀୟ କ୍ଷେତ୍ରରେ କିଏ ବାଜିମାତ କରିବ? ନୂଆ କରି ଆସିଥିଲେ ଅନୁଭବ ମହାନ୍ତି, ତାଙ୍କ ସହିତ ଥିଲେ ପୂର୍ବତନ ଏମ୍ପି ଦୁଇ ଦୁଇ ଥର ଯିଏ ବିଜୟ ଲାଭ କରିଥିଲେ, ବିଜେପିରୁ ପ୍ରାର୍ଥୀ ହୋଇଥିଲେ ବୈଜୟନ୍ତ ପଣ୍ଡା। ତାଙ୍କୁ ପରାସ୍ତ କରିବା ପାଇଁ କେତେ ଦୂର ସମ୍ଭବ ହେବେ, ଏ କଥାକୁ ନେଇକରି ବଡ଼ ଚର୍ଚ୍ଚା ହେଉଥିଲା ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ। ମଧ୍ୟ ତାଙ୍କୁ ସେ ପରାଜୟ କରିଛନ୍ତି ଏବଂ 1,52,584 ଖଣ୍ଡ ଭୋଟରେ ପରାଜୟ କରିଛନ୍ତି, ଯାହାକୁ ଜାଣିବା ପରେ ସମସ୍ତେ ଚକିତ ହୋଇ ପଡ଼ିଥିଲେ ଯେ ଏହି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଏକ ପ୍ରକାର ବିଜେଡ଼ି ହାତରେ ପୁଣି ଥରେ ରହିଲା, ଯେଉଁ ବିଜୁ ପଟ୍ଟନାୟକଙ୍କ ଗଡ଼ କୁହାଯାଉଥିଲା, ବିଜୁ ପଟ୍ଟନାୟକଙ୍କ ପ୍ରାର୍ଥୀତ୍ୱକୁ ନେଇକରି ସମସ୍ତେ ରହିଥିଲେ ଯେ ବିଜୁ ପଟ୍ଟନାୟକଙ୍କ ନାଁରେ ଭୋଟ ଆସିବ, ବିଜୁ ପଟ୍ଟନାୟକଙ୍କ ପ୍ରାର୍ଥୀ ଯିଏ ହେବ ସିଏ ଜିତିବ, ଏଇ କଥା କୁହାଯାଏ କେନ୍ଦ୍ରାପଡ଼ାରେ। ତେଣୁ ବିଜୁ ପଟ୍ଟନାୟକ ନଥିଲେ ମଧ୍ୟ ତାଙ୍କ ପୁତ୍ରଙ୍କ ଦ୍ୱାରା ଯିଏ ପ୍ରାର୍ଥୀ ହେଇଛନ୍ତି ସେ ମଧ୍ୟ ଏଠାରୁ ବିଜୟ ଲାଭ କରିଛନ୍ତି ଏବଂ ଅଧିକ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ଯଦି ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଲଢ଼େଇ ଚାଲିଥିଲା, ଏଠି ପ୍ରଧାନମନ୍ତ୍ରୀ ଆସୁଥିଲେ ପ୍ରଚାର କରିବା ପାଇଁ, ଏଠି ନବୀନ ପଟ୍ଟନାୟକ ଆସୁଥିଲେ ପ୍ରଚାର କରିବା ପାଇଁ, ପୁଣି ଲଗାତାର 2 ଦିନ ଏଠି ରହିକି ପ୍ରଚାର କରିବା, ଏସବୁ ଭିତରେ ଜଣାପଡ଼ୁଥିଲା ଯେ ନିଶ୍ଚିତ ଭାବରେ ଲଢ଼େଇ ଏକ ଉପର ଲେଭେଲରେ ବଡ଼ ଧରଣର ଚାଲିଛି ଏବଂ କିଏ ବାଜିମାତ କରିବ। ଏଠି ପ୍ରାର୍ଥୀ ଦୁଇ ଜଣଙ୍କର ଲଢ଼େଇ ନଥିଲା, ଏଠି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ।
କିନ୍ତୁ ପ୍ରଭାତ, ଆଗକୁ ମଧ୍ୟ ପାଟକୁରା ନିର୍ବାଚନ ଅଛି, ତା ପୂର୍ବରୁ ମଧ୍ୟ ଶପଥ ଗ୍ରହଣ ଉତ୍ସବ। ଏ ଭିତରେ ଯଦି କେନ୍ଦ୍ରାପଡ଼ାକୁ କୌଣସି ଯଦି ଯେଉଁ ବିଧାୟକ ନିର୍ବାଚିତ ହେଉଛନ୍ତି, ପ୍ରତାପ ଦେବ କୁହନ୍ତୁ, ବଡ଼ ଗ୍ୟାପ୍, ଏବଂ ବର୍ତ୍ତମାନ ଦେଖୁଛନ୍ତି ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକ, ତାହା ମଧ୍ୟ 20,000 ପାର। ଯଦି ଏଇମାନେ ହିଁ ବର୍ତ୍ତମାନ ପୂର୍ବରୁ ମଧ୍ୟ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ଅତନୁ ସବ୍ୟସାଚୀ ନାୟକ, କାରଣ ଆଗକୁ ନିର୍ବାଚନ ଦେଖିଲେ ବର୍ତ୍ତମାନ ପାଟକୁରାରେ ନିହାତି ଭାବରେ କେନ୍ଦ୍ରାପଡ଼ାରୁ ଏଇ ଚେହେରାଙ୍କ ଭିତରୁ କିଏ ତ ନିଶ୍ଚିତ ଭାବରେ ମନ୍ତ୍ରୀପଦ ଲାଭ କରିବ, କିନ୍ତୁ ତାହାକୁ ନେଇ ଚର୍ଚ୍ଚା ଆପଣଙ୍କ ଜିଲ୍ଲାରେ ହେଲାଣି। ଯେଉଁ ସପୋର୍ଟର ଅଛନ୍ତି ଆପଣଙ୍କ, ସେମାନଙ୍କ ମୁହଁରୁ କ'ଣ ଶୁଣିବାକୁ ମିଳୁଛି? କାରଣ ଆଗରେ ପାଟକୁରା ସହିତ ଏହି ମନ୍ତ୍ରୀପଦ ମଧ୍ୟ ଯୋଡ଼ି ହେଇଯାଉଛି।
ନିଶ୍ଚିତ ଭାବରେ ଯେଉଁ ଏଇ ମନ୍ତ୍ରୀ ପଦ ପାଟକୁରା ନିର୍ବାଚନ ମଣ୍ଡଳୀକୁ ପ୍ରଭାବ କରିବ, କ'ଣ କହିବେ ଯେ ପାଟକୁରା ନିର୍ବାଚନ ପାଖେଇ ଆସୁଛି ଏବଂ ସେଠାରେ ମଧ୍ୟ ଆପଣଙ୍କର 6000 ଭୋଟ ଅଧିକ ରହିଛି ବିଜେଡ଼ିର, ଯଦି ମନ୍ତ୍ରୀ ପଦ କିଛି ନ ମିଳେ ଏହାର କେତେ ପ୍ରଭାବ ରହିବ, କ'ଣ ଆଲୋଚନା ହେଉଛି?
ନାଇଁ, ପାଟକୁରା ନିର୍ବାଚନ ମଣ୍ଡଳୀରେ ନିଶ୍ଚୟ ପ୍ରଭାବ ପଡ଼ିବ, କାରଣ ସାରା ଓଡ଼ିଶାରେ ନିର୍ବାଚନ ସରିକିରି ଆମର ମନ୍ତ୍ରିମଣ୍ଡଳ ଗଢ଼ା ହେବାକୁ ଯାଇଛି। ଆସନ୍ତା 29 ତାରିଖ ଦିନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଯାହାକି ଏ ଗୋଟେ ରେକର୍ଡ ହେଇକି ରହିଲା ସାରା ଭାରତବର୍ଷରେ।
ଯଦି ମନ୍ତ୍ରୀ ପଦ ନ ମିଳେ ତ ପାଟକୁରା ନିର୍ବାଚନ ମଣ୍ଡଳୀ ନିର୍ବାଚନ
ନାଇଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁମାନେ ଅଛନ୍ତି, ଯେଉଁ 4 ଜଣ ନିର୍ବାଚିତ ହେଇ ଯାଇଛନ୍ତି ଏବଂ ଏଠି ଆମେ କଂଗ୍ରେସର ମୂଳପୋଛ କରିଦେଇଛୁ କର୍ମୀମାନେ, ଭାଇମାନେ ଲାଗିକିରି ସମସ୍ତେ। ଏ ପରିପ୍ରେକ୍ଷୀରେ ନବୀନ ବାବୁଙ୍କର ଯେଉଁ ଆଶା ଥିଲା ତାକୁ ଆମେ ପୂରଣ କରିଛୁ। ଅନୁଭବ ମହାନ୍ତିକି ଏଠୁ ନିର୍ବାଚିତ କରି 1,52,000 ପଠେଇଛୁ। ଯିଏକି ପୂର୍ବତନ ସାଂସଦ ଥିଲେ ବୈଜୟନ୍ତ ପଣ୍ଡା, ତାଙ୍କୁ ଏଠି ହରାଯାଇଛି, କାରଣ ଯେଉଁ ହାଲା ହେଉଥିଲା ବୈଜୟନ୍ତ ବାବୁ ଏଠି ଫେରି ନିର୍ବାଚିତ ହେବେ ଏବଂ ଏଠି ଗଣେଶ ବେହେରା ଯିଏ ଲଢ଼ୁଥିଲେ କଂଗ୍ରେସରୁ, ସିଏ ମଧ୍ୟ କମ୍ ଜୋର ନଥିଲେ, ସିଏ ମଧ୍ୟ ଜଣେ ଟାଣୁଆ ନେତା ଥିଲେ, ତାଙ୍କୁ ମଧ୍ୟ ଏଠି ନିର୍ବାଚିତ କରାଯାଏ। ତା ପୂର୍ବରୁ ମଧ୍ୟ ନିର୍ବାଚନ 19 ତାରିଖ ସରିଲା ପରେ ପରେ କନକ ଟିଭି ଯେଉଁଭଳି ଭାବେ ପ୍ରଚାର କଲା ଯେ
ମାନେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଏକ ମନ୍ତ୍ରୀ ଯଦି ଦିଆ ନଯାଏ କିଛି ପ୍ରଭାବ ପଡ଼ିବ?
ନାଇଁ, ମନ୍ତ୍ରୀ ପଦ ଦେଲେ ନିଶ୍ଚୟ ନ ଦିଆଗଲେ ପ୍ରଭାବ ପଡ଼ିବ, କାରଣ ସେଠି ଯେଉଁ ବେଦୁବାବୁଙ୍କ ମିସେସ୍ ଯିଏ ସାବିତ୍ରୀ ଅଗ୍ରୱାଲା ପ୍ରାର୍ଥୀ ହେଇଛନ୍ତି, ଯଦି ନଯାଏ ତାଙ୍କୁ ବିରୋଧୀ ଦଳଙ୍କୁ ମଧ୍ୟ କିଛି ଖୋରାକ ମିଳିବ। ସିଏ କହିବେ ହେଇ ଦେଖନ୍ତୁ କେନ୍ଦ୍ରାପଡ଼ାରେ ନିର୍ବାଚିତ କରି ସମୁଦା ବିଜୁ ଜନତା ଦଳ ପ୍ରାର୍ଥୀ ପଠେଇ ସାରିଲା ବେଳେ କାହାକୁ ମନ୍ତ୍ରୀ ପଦ ଦିଆଗଲାନି।
ନିଶ୍ଚିତ ଭାବରେ ଆମେ ବିଚାର କରିବା, ଯେହେତୁ ନିର୍ବାଚନ ମୁଣ୍ଡ ଉପରେ ରହିଛି ପାଟକୁରା ନିର୍ବାଚନ ଏବଂ ପାଟକୁରାରେ ମଧ୍ୟ 6000 ଅଧିକା ରହିଥିଲେ ମଧ୍ୟ ତିନୋଟି ବ୍ଲକରୁ ଗର୍ଦ୍ଦପୁରରେ 7500 ମାଇନସ୍ ହେଇଛି ବିଜେଡ଼ିର ଏବଂ ମାର୍ଶାଘାଇରେ 550 ମାଇନସ୍ ହେଇଛି। ନିଶ୍ଚିତ ଭାବରେ କହିବା ଯଦି ମନ୍ତ୍ରୀପଦ ନ ମିଳେ ନିଶ୍ଚିତ ଭାବରେ ପ୍ରଭାବ ରହିବ, କାହିଁକିନା ଯେହେତୁ ଗୋଟିଏ ଜିଲ୍ଲାରେ ଏତେ ଏତେ ଦାବିଦାର ରହିଛନ୍ତି ଏବଂ ଭଲ ଦାବିଦାର ବି ଅଛନ୍ତି, ଯେଉଁମାନେ ପୂର୍ବତନ ମନ୍ତ୍ରୀ ହେଇଛନ୍ତି ସେମାନେ ମଧ୍ୟ ଦାବିଦାର ରହିଛନ୍ତି। ଯଦି ମନ୍ତ୍ରୀ ପଦ ନ ମିଳେ ନିଶ୍ଚିତ ଭାବରେ ପାଟକୁରା ନିର୍ବାଚନ ଉପରେ ପ୍ରଭାବ ପଡ଼ିବ, କାରଣ କମ୍ ବ୍ୟବଧାନ ଭିତରେ ପାଟକୁରାରେ ଅନୁଭବ ମହାନ୍ତି ବିଜୟ ଲାଭ କରିଛନ୍ତି ପାଟକୁରା ନିର୍ବାଚନ
ବର୍ତ୍ତମାନ ଏହି ବିଜୟ ଧାରାକୁ ଆଖି ଆଗରେ ରଖି ବର୍ତ୍ତମାନ କେଉଁମାନେ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବେ 29 ତାରିଖ ଜଣାପଡ଼ିବ। ତେବେ କେନ୍ଦ୍ରାପଡ଼ା ଉପରେ ମଧ୍ୟ ନଜର ରହିଛି, ଯେମିତିକି ନିର୍ବାଚନ ଉପରେ ନଜର ରହିଥିଲା ଏବଂ ଆଗକୁ ମଧ୍ୟ ପାଟକୁରାର ନିର୍ବାଚନ ଅଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ପରିଡ଼ା।